ଅଗ୍ରଣୀ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପଞ୍ଜାବ ନ୍ୟାଶନାଲ୍ ବ୍ୟାଙ୍କ ଆନୁକୂଲ୍ୟରେ କଟକର ରଶ୍ମି ପ୍ୟାଲେସରେ ଏକ ରିଟେଲ୍ ଆଉଟରିଚ୍ ପ୍ରୋଗ୍ରାମ୍ ଆୟୋଜନ ହୋଇଯାଇଛି। ଏହି ପ୍ରୟାସର ଉଦ୍ଦେଶ୍ୟ ହେଉଛି ଅଞ୍ଚଳର ଲୋକମାନଙ୍କ ଏବଂ ପରିବାରମାନଙ୍କର ଆର୍ଥିକ ଆବଶ୍ୟକତା ପୂରଣ ପାଇଁ ବ୍ୟାଙ୍କର ବିଭିନ୍ନ ରିଟେଲ୍ ଉତ୍ପାଦଗୁଡ଼ିକ, ଯେପରିକି ଗୃହ ଋଣ, ଗାଡ଼ି ଋଣ ଓ ଶିକ୍ଷା ଋଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା। ଏହି କାର୍ଯ୍ୟକ୍ରମରେ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟର ଜେନେରାଲ ମ୍ୟାନେଜର, କଟକ ସର୍କଲ ହେଡ୍, ସହରାଞ୍ଚଳ ବିଭିନ୍ନ ଶାଖା ପ୍ରବନ୍ଧକମାନେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ଉପସ୍ଥିତିରେ ଗ୍ରାହକମାନଙ୍କ ସହିତ ଆଲୋଚନା କରି ବ୍ୟାଙ୍କର ସହଜ ଋଣ ପ୍ରକ୍ରିୟା, ପ୍ରତିଶ୍ରୁତି ସୁଧହାର ଓ ଗ୍ରାହକ କେନ୍ଦ୍ରିତ ସେବାମାନଙ୍କ ବିଷୟରେ ଜାଣିବା ସୁଯୋଗ ଦେଇଥିଲେ। ପଞ୍ଜାବ ନ୍ୟାଶନାଲ୍ ବ୍ୟାଙ୍କର କଟକ ସର୍କଲ ହେଡ୍ ସୁଜିତ କୁମାର ନେଗୀ କହିଛନ୍ତି, "ଆମେ ଆମ ଗ୍ରାହକମାନଙ୍କର ସ୍ୱପ୍ନ ପୂରଣ କରିବା, ସହଜ ଓ ସୁଲଭ ଆର୍ଥିକ ସେବା ପ୍ରଦାନରେ ପ୍ରତିବଦ୍ଧ କରିବା। ଏହି ଆଉଟରିଚ୍ ପ୍ରୋଗ୍ରାମ୍ ଦ୍ୱାରା ଆମେ ସମ୍ପ୍ରଦାୟ ସହିତ ସିଧାସଳଖ ଯୋଗାଯୋଗ କରି ସେମାନଙ୍କ ଆବଶ୍ୟକତା ଜାଣି ତାହା ଅନୁଯାୟୀ ସମାଧାନ କରିପାରିବୁ।" ଉପସ୍ଥିତକାରୀମାନଙ୍କୁ ବ୍ୟାଙ୍କ ଅଧିକାରୀମାନଙ୍କ ସହିତ ସମ୍ପର୍କ ସ୍ଥାପନ କରି ବିଭିନ୍ନ ଋଣ ପ୍ରକାର ବିଷୟରେ ଜାଣିବା ଓ ଆବେଦନ ପ୍ରକ୍ରିୟା ନେଇ ପରାମର୍ଶ ପାଇଥିଲେ। ଅଂଶଗ୍ରହଣକାରୀମାନଙ୍କ ବ୍ୟାଙ୍କ ଅଧିକାରୀଙ୍କ ସହିତ ଆଲୋଚନା କରିବାର, ବିଭିନ୍ନ ଋଣ ବିକଳ୍ପ ବିଷୟରେ ଜାଣିବାର ଏବଂ ଆବେଦନ ପ୍ରକ୍ରିୟା ଉପରେ ମାର୍ଗଦର୍ଶନ ପାଇବାର ସୁଯୋଗ ପାଇବେ। ଏହା ସହିତ କାର୍ଯ୍ୟକ୍ରମର ସମୟରେ ଋଣ ପାଇଁ ଆବେଦନ କରିବାକୁ ଚାହୁଁଥିବା ଅଂଶଗ୍ରହଣକାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଅଫର୍ ଏବଂ ପ୍ରୋତ୍ସାହନମୂଳକ ହାର ଉପଲବ୍ଧ ହେବ। ଖୁଚୁରା ଆଉଟରିଚ୍ କାର୍ଯ୍ୟକ୍ରମ ପଞ୍ଜାବ ନ୍ୟାଶନାଲ୍ ବ୍ୟାଙ୍କର ଗ୍ରାହକ କୈନ୍ଦ୍ରିକ ବ୍ୟାଙ୍କ ପ୍ରତି ସମର୍ପଣ ଏବଂ ଅଞ୍ଚଳର ଆର୍ଥିକ ସାକ୍ଷରତା ଏବଂ ଅନ୍ତର୍ଭୁକ୍ତକାରୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏହାର ଜାରି ପ୍ରୟାସକୁ ପ୍ରତିଫଳିତ କରେ। ଏହି ଆଉଟରିଚ୍ ଶିବିରକୁ ମୁଖ୍ୟ କାର୍ଯ୍ୟାଳୟର ମହାପ୍ରବନ୍ଧକ ଶମ୍ଭୁନାଥ ଗୁପ୍ତା ଏବଂ କଟକ ସର୍କଲ ମୁଖ୍ୟ ସୁଜିତ କୁମାର ନେଗୀ ଅଧ୍ୟକ୍ଷତା କରିଥିଲେ। ଆଖଣ୍ଡଳମଣି ଇଲେକ୍ଟ୍ରିକାଲ ଆଣ୍ଡ କନଷ୍ଟ୍ରକ୍ସନର ଏମ୍ଡି ଏବଂ ଅଧ୍ୟକ୍ଷ ଭଗବାନ ବିଶ୍ୱାଳ ଏବଂ ଶିବିରରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଶିବିରର ସଂଯୋଜନା କରିଥିଲେ ଡେପୁଟି ସର୍କଲ ମୁଖ୍ୟ ପାର୍ଥଜ୍ୟୋତି ଦ୍ୱିବେଦୀ ଏବଂ ମାର୍କେଟିଂ ଅଧିକାରୀ ଅର୍ଜନା କୃଷ୍ଣଦର୍ଶିନୀ ସାହୁ। ବିପଣନ ବିଭାଗର କର୍ମଚାରୀଙ୍କ ଦ୍ୱାରା ସମନ୍ୱୟ କରାଯାଇଥିଲା।
ମୁଁ ସୁଜିତ କୁମାର ନେଗୀ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଏଠି ମୁଁ ସର୍କୁଲାର ଅଛି, ମଣ୍ଡଳ ପ୍ରମୁଖ କାମ କରୁଛି।
ସାର୍, ଆଜି ଆପଣଙ୍କର
ପ୍ରୋଗ୍ରାମ କରୁଛୁ ଆଉ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଆମେ ଅଲ୍ ଓଭର ଆମର ଯେଉଁ 22 ଜୋନାଲ ଅଫିସ୍ ଅଛି ଆଣ୍ଡ 138 ସର୍କିଲ୍ ଅଫିସ୍ ଅଛି, ସବୁ ଜାଗାରେ ଆଜି ଆମେ ଏଇ ଯେଉଁ ରିଟେଲ୍ ଆଉଟରିଚ୍ ପ୍ରୋଗ୍ରାମ କଣ୍ଡକ୍ଟ କରୁଛୁ। ଆଉ ଏଇ ଯେଉଁ ପ୍ରୋଗ୍ରାମରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ କଷ୍ଟମରର ଡୋର୍ ଷ୍ଟେପ୍, ତା ଘରେ କେମିତି ଆମେ ପହଞ୍ଚି ପାରିବୁ, ବ୍ୟାଙ୍କ ଯେମିତିକି କଷ୍ଟମର ଘରେ ଯେମିତି ପହଞ୍ଚି ପାରିବ। ଆଉ ଯଦି ଆମେ ଯେଉଁ ଏଠି ସମସ୍ତଙ୍କୁ ଡାକିପାରିବୁ ଆଜ୍ଞା, 50-100 ଲୋକ ଯେଉଁ କଷ୍ଟମର୍ସ ଆମର ଏକ୍ଜିଷ୍ଟିଂ ହେଲେ କି ପୋଟେନ୍ସିଆଲ୍ କଷ୍ଟମର ହେଲେ, ସେମାନଙ୍କୁ ଆମେ ଡାକିଛୁ ଆଉ ସାଙ୍କସନ୍ ଲେଟର୍ ବି ହ୍ୟାଣ୍ଡ ଓଭର କରୁଛୁ। ଆଉ ଭିତରେ ବେଷ୍ଟ ସ୍କିମ୍ ଅଛି, ତା ବାବଦରେ ଆମେ ସବୁ ସେମାନଙ୍କୁ ଜଣାଉଛୁ। ଆଉ ଆମର ଏଇ ଉଦ୍ଦେଶ୍ୟ ହେଲା ଯେ ଏଇ ମାଧ୍ୟମରେ ଆମେ ଯେଉଁ 50-100 ଜଣଙ୍କୁ ଏଠି ଯେଉଁ ଜଣାଉଛୁ, ମୁଁ ସେମାନଙ୍କୁ ବି ରିକ୍ୱେଷ୍ଟ କରିଛି କି ଆପଣମାନଙ୍କ ମାଧ୍ୟମରେ ବି ମୁଁ ଜଣାଇବାକୁ ଚାହୁଁଛି ଯେ ଆମର ଯେଉଁ ବେଷ୍ଟ ସ୍କିମ୍ ଅଛି, ସର୍ଭିସେସ୍ ଅଛି, ଯାହା ଫେସିଲିଟି ଆମେ ଯେଉଁ ସେବା ଯୋଗାଇ ଦେଉଛେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ, ସେଇଟା ଯେମିତିକି ଘରେ ଘରେ ସମସ୍ତ ଓଡ଼ିଶାରେ ଏବଂ ଭାରତରେ ଯେମିତିକି ପହଞ୍ଚି ପାରିବ। ଆଉ ଆମର ଯେଉଁ ବଢ଼ିଆ ସୁବିଧା ଅଛି, ସବୁ କଷ୍ଟମର ଯେମିତିକି ଏଟାକୁ ମାନେ ଫେସିଲିଟିଟା ଆଭେଲ୍ କରିପାରିବେ, ସେଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା ଏଠି।
ସାର୍, ମେଗା ଆଉଟରିଚ୍ରେ ଆପଣ ରଖିଛନ୍ତି ଯେ ଗୃହ, ଶିକ୍ଷା ଏବଂ ଗାଡ଼ିର କିଛି ବ୍ୟବସ୍ଥା।
ଆଜ୍ଞା, ବେସିକାଲି ଆମେ ରିଟେଲ୍ ଲୋନ୍ ଆମେ ଆଉଟରିଚ୍ ପ୍ରୋଗ୍ରାମଟା କରୁଛୁ।
ସେ ରିଟେଲ୍ ଯେଉଁ ଆଉଟରିଚ୍ଟା ରଖିଛନ୍ତି, କ'ଣ ଗୋଟେ ବାର୍ତ୍ତା ଦିଅନ୍ତୁ ରାଜ୍ୟବାସୀମାନଙ୍କୁ, ସେ ଜାଣିପାରିବେ ଯେ ଆକ୍ଚୁଆଲି ମେଗା
ଆଜ୍ଞା, ମୁଁ ରାଜ୍ୟବାସୀଙ୍କୁ ଏଇଆ କହିବାକୁ ଚାହୁଁଛି ଯେ ଆଗରୁ ଯେମିତି ଗୋଟେ ହାଉସିଂ ଲୋନ୍ ନେବାକୁ ଗୁଡ଼ାଏ ସମୟ ଲାଗୁଥିଲା, ସେଇ ଜିନିଷ ବର୍ତ୍ତମାନ ନାହିଁ। କାର୍ ଲୋନ୍ ଗୋଟିଏ ଦିନରେ, ଇଭିନ୍ 2 ଘଣ୍ଟା ମାରେ ମଧ୍ୟ ଆମେ ଲୋନ୍ ସାଙ୍କସନ୍ସ କରିକି ଡିସବର୍ସ ହେଇଯାଉଛି। ହାଉସିଂ ଲୋନ୍ର 7 ଦିନ, 10 ଦିନ ମ୍ୟାକ୍ସିମମ୍ ଭିତରେ ହାଉସିଂ ଲୋନ୍ ସାଙ୍କସନ୍ସ ହେଇକି ଡିସବର୍ସ ହେଇଯାଉଛି। ପ୍ଲସ୍ ଆଉ ଗୋଟେ ଜିନିଷ ହେଲା ଯେ ବ୍ୟାଙ୍କ ବର୍ତ୍ତମାନ ବହୁତ ଗୁଡ଼ାଏ ହାଉସିଂ ବିଲ୍ଡର ସବୁ ଆମେ ପ୍ରୋଜେକ୍ଟକୁ ଆପ୍ରୁଭ୍ କରୁଛୁ। ତ ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇଗଲେ ଯେଉଁ ଲିଗାଲ ଓପିନିଅନ୍, ଭ୍ୟାଲୁଏସନ୍, ତା ପାଇଁ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଲୋକକୁ, କଷ୍ଟମରକୁ ତାଙ୍କ ନିଜକୁ କରିବାକୁ ପଡ଼ୁଥିଲା। ବର୍ତ୍ତମାନ ସେଇ ଜିନିଷ କରିବାକୁ ପଡ଼ିବନି, କାହିଁକିନା at a one go ଆମେ ସେଇ ଲିଗାଲ ଆସ୍ପେକ୍ଟଟା ଆମେ bank will take care, bank ନିଜେ ଟେକ୍ କେୟାର କରିନେଉଛି। ତ ସେଥିପାଇଁ କଷ୍ଟମରକୁ ବହୁତ ସୁବିଧା ହୋଇଯାଉଛି। ଆଉ ତାପରେ ଆମେ ବର୍ତ୍ତମାନ ଡକୁମେଣ୍ଟେସନ୍ ଚାର୍ଜେସ୍, ପ୍ରୋସେସିଂ ଚାର୍ଜେସ୍ ଏଇଟା ସବୁ ଆମେ ଛାଡ଼ି ଦେଇଛୁ। ଆଉ ଯଦି 50 ଲକ୍ଷ ଉପରେ ଯଦି ଟେକ୍ ଓଭର ହେଉଛି, ତାହେଲେ ସେଇଟା ମୁଁ ସମସ୍ତ ଲୋକଙ୍କୁ ଜଣାଇବାକୁ ଚାହୁଁଛି ଯେ ଅଲଗା ବ୍ୟାଙ୍କରୁ ଆମ ବ୍ୟାଙ୍କକୁ ବି ଆଣିବା, କାହିଁକିନା ଏଠି ସବୁଠୁ କମ୍ ରେଟ୍ର ଇଣ୍ଟରେଷ୍ଟରେ ଆମେ ଯୋଗାଇ ଦେବୁ। ପ୍ଲସ୍ ଯେଉଁ ଚାର୍ଜେସ୍ ଅଛି, ଲିଗାଲ ଚାର୍ଜେସ୍ ହେଲା କି ଚାର୍ଜେସ୍ ହେଲା, ଏଇଟା ବ୍ୟାଙ୍କ ବହନ କରିବ ଆଜ୍ଞା।
ସାର୍, ଏଇ ଯେଉଁ ଛୋଟ ଛୋଟ ଯେଉଁ କ୍ଷୁଦ୍ର ବ୍ୟବସାୟୀ।
ସେମାନଙ୍କ ବାବଦରେ କ'ଣ?
ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟ ପାଇଁ ଆମେ ଯେଉଁ ମୁଦ୍ରା ସ୍କିମ୍ ଅଛି, ସରକାର ମାଧ୍ୟମରେ ଆମେ ଯେଉଁ ମୁଦ୍ରା ସ୍କିମ୍ ପ୍ରୋଭାଇଡ଼ କରୁଛୁ, ସେଇଟା ଆଜ୍ଞା ବ୍ୟାଙ୍କରେ ଏବେ ଆଉ ଗୋଟେ ଆମେ ନୂଆ ସେ ବଢ଼ିଆ, ଆପଣ କୋଶ୍ଚିନ୍ ମୋତେ ବଢ଼ିଆ ଲାଗିଲା, କାହିଁକିନା ଆମେ ବ୍ୟାଙ୍କ ତାକୁ ଟିକେ ଆଉ ଟିକେ ଚେଞ୍ଜ କରୁଛି ପ୍ରୋସେସଟା। ଆଗରୁ ଯେମିତି ବ୍ରାଞ୍ଚକୁ ଆସିକରି ଏଇ ଜିନିଷ କରିବାକୁ ବର୍ତ୍ତମାନ ସେଇଟାକୁ ଆମେ ଡିଜିଟାଲ ମୁଦ୍ରା, ଯେଉଁଟାକି ଇ ମୁଦ୍ରା ଆମେ କହୁଛୁ, ଆଉ ଡିଜିଟାଲ ମୁଦ୍ରା ମାଧ୍ୟମରେ ମାନେ ଜଷ୍ଟ ତିନି ଚାରିଟା କ୍ଲିକ୍ରେ ଯେମିତିକି ଆପଣଙ୍କର ଅପ୍ ଟୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ମୁଦ୍ରା ଲୋନ୍ ସ୍କିମ୍ରେ ଆମେ କଷ୍ଟମରକୁ ପ୍ରୋଭାଇଡ଼ କରିବୁ। ସେଇଟା ଆମର ଉଦ୍ଦେଶ୍ୟ ଆଜ୍ଞା।
ସାର୍, ମୁଖ୍ୟ କଥା ହେଲା ଆପଣଙ୍କ ବ୍ୟାଙ୍କ
ଅବଭିୟସଲି ଆଜ୍ଞା, ସେଇଟା ତ ଆଜ୍ଞା ଆମର ମୂଳ
ସେଇ ବାବଦରେ କ'ଣ ଗୋଟେ ବାର୍ତ୍ତା ଦିଅନ୍ତୁ।
ଆମର ଆଜ୍ଞା ମୂଳ ମନ୍ତ୍ର ହେଲା, ବର୍ତ୍ତମାନ MD ସାର୍ଙ୍କର ଏଇ ଜିନିଷ, ଏଇ ମେସେଜ ଅଛି, କ୍ଲିୟର କଟ୍ ମେସେଜ ଯେ ଆମର ସବୁଠୁ ଏକ ନମ୍ବର ୱାନ୍ ପ୍ରାୟୋରିଟି ହେଲା କି ମାନେ କଷ୍ଟମର ସର୍ଭିସ୍ ୱିଦାଉଟ୍ କମ୍ପ୍ଲେନ୍। ଆଜ୍ଞା, ସର୍ଭିସ୍ ସେକ୍ଟରରେ ଅଛୁ, କେତେବେଳେ କ'ଣ ଇସ୍ୟୁ ହେବ, ବଟ୍ ଇମିଡ଼ିଏଟଲି ତାକୁ ରିଜଲ୍ଭ କରିବାଟା, ସେଇଟା ଆମର ମୂଳ ଉଦ୍ଦେଶ୍ୟ। କାହିଁକିନା ସର୍ଭିସ୍ ସେକ୍ଟରରେ ଅଛୁ ତ କମ୍ପ୍ଲେନ୍ ମାନେ କିଛି ନା କିଛି କେତେବେଳେ ଡେଫିସିଏନ୍ସି ଆସିପାରେ, ବଟ୍ ସେଇ ଡେଫିସିଏନ୍ସିକୁ ଆମେ ଯଦି ସାଙ୍ଗେ ସାଙ୍ଗେ ରିଜଲ୍ଭ କରିପାରୁଛୁ ଆଉ ଯଦି କଷ୍ଟମରକୁ ଆମେ ମାନେ ସାଟିସ୍ଫାଏ କରିପାରୁଛୁ। ଆଜିକା ଡେଟ୍ରେ ଆଜ୍ଞା ସାଟିସ୍ଫାଏ ବି ଆଉ ନାହିଁ, ବର୍ତ୍ତମାନ ଡିଲାଇଟ୍। ତ କଷ୍ଟମର ଡିଲାଇଟ୍ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା। ଆଉ ଆମେ ଡେଫିନେଟଲି ଆମେ ପଞ୍ଜାବ ତରଫରୁ ମୁଁ ଆଜ୍ଞା ଏଇ ଜିନିଷ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆମେ କଷ୍ଟମରମାନଙ୍କୁ ଏମିତି ସୁବିଧା ମାନେ ସୁଯୋଗ ଯୋଗାଇ ଦେବୁ ଯେ ଡେଫିନେଟଲି ସେମାନେ ଟିକେ ଡିଲାଇଟ୍ ହେବେ। ସେଇଟା ଆମର ମୁଖ୍ୟ ବାର୍ତ୍ତା ଆଜ୍ଞା।
Thank you.
ଧନ୍ୟବାଦ, ଧନ୍ୟବାଦ।
सब लोगों को नमस्कार। मैं SN Gupta, उप महाप्रबंधक, ପଞ୍ଜାବ ନ୍ୟାଶନାଲ୍ ବ୍ୟାଙ୍କ प्रधान कार्यालय से यहाँ उपस्थित हूँ।
सर, आज का जो प्रोग्राम हो रहा है रिटेल आउटरीच का, उसका उद्देश्य क्या है?
देखिए, ये आउटरीच का जो प्रोग्राम है, पिछले कई बार से किया जा रहा है और आज भी इसी क्रम में आयोजित किया गया है बैंक की तरफ से। और ये जो है हमारी 22 अंचल और 138 मंडल कार्यालय है, उसके तहत पूरे भारतवर्ष में मनाया जा रहा है। तो ये आउटरीच जो प्रोग्राम है, उसका मुख्य उद्देश्य ये है कि बैंक इस कार्यक्रम के माध्यम से अपने वर्तमान और जो फ्यूचर के कस्टमर्स हैं, पोटेंशियल कस्टमर्स हैं, उन तक संपर्क स्थापित करने का प्रयास कर रहा है, पहली बात। और दूसरी बात, बैंक का उद्देश्य ये भी है कि जो वर्तमान में हमारे प्रोडक्ट्स हैं, प्रोसेसेज हैं, सिस्टम्स हैं, उसमें और हम बेहतर कैसे कर सकें, ताकि जो ग्राहक की सेवा है वो केवल सेवा तक न रहे, उनकी जो रियल ज़रूरतें हैं वहाँ भी पूर्ति हो और कस्टमर डिलाइट की जो बात की जाती है वहाँ तक हम अपने आप को स्थापित कर सकें।
सर, ये कार्यक्रम ग्रामीण और अर्ध शहरी लोगों को कैसे लाभ पहुंचाएगा?
यही तो उद्देश्य है जिसके लिए मैंने आपसे शेयर किया कि आज हम कटक के बाहर भी हमारी जो आउटरीच प्रोग्राम, हमारी जितनी भी शाखाएं हैं, हमारी शाखाएं आप तो जानते होंगे, ପଞ୍ଜାବ ନ୍ୟାଶନାଲ୍ ବ୍ୟାଙ୍କ भारत का दूसरा सबसे बड़ा सरकारी बैंक है और इसके तहत 10,000 से अधिक शाखाएं हमारी कार्यरत हैं। तो हमारे जितने भी शाखा प्रमुख हैं और शाखा के जो हमारे अन्य सहकर्मी हैं, उनके माध्यम से हम जो आपने semi urban rural branches locations की बात की, वहाँ तक भी ये सर्विसेज प्रोवाइड करने का प्रयास कर रहे हैं। और जो ये लोन है, जो रिटेल आउटरीच की आप चर्चा कर रहे थे, इसके माध्यम से ये प्रयास है कि उनकी ज़रूरतों को भी और बेहतर तरीके से समझा जाए, उसी तरीके से अपनी स्कीम में और भी बेहतर सुधार किया जा सके और उसको उनके तक पहुंचाया जा सके।
सर, जैसे प्रधानमंत्री जैसे बोल रहे हैं कि मेक इन इंडिया के तहत छोटा छोटे एंटरप्रेन्योर को महत्व दे रहे हैं, वो आपके बैंक में कैसे ला पाएंगे?
देखिए, छोटे छोटे जो हमारे कार्यकर्मी हैं, उनको महत्व देने के ही उद्देश्य से आप देखे होंगे गवर्नमेंट की तरफ से या प्राइम मिनिस्टर की तरफ से जो विभिन्न योजनाएं हैं, जिसमें विश्वकर्मा योजना है, स्वनिधि योजना है, मुद्रा लोन है, इसके द्वारा भी प्रयास किया जा रहा है कि जो छोटे छोटे हमारे कामगार हैं, हमारे जो कर्मी हैं, उनको भी आर्थिक सहायता प्रदान की जा सके। साथ में अगर हम इधर रिटेल लोन की बात करें तो प्राइम मिनिस्टर सूर्य घर योजना है, प्राइम मिनिस्टर विद्या लक्ष्मी स्कीम है, इसके द्वारा भी भारत सरकार की जो स्कीम्स हैं वो हम आगे जनता तक पहुंचाने का प्रयास कर रहे हैं।